ଦିଲ୍ଲୀ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବେ ଅରବିନ୍ଦ କେଜରିୱାଲ। 2 ଦିନ ଭିତରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବି କହି ହଲଚଲ ସୃଷ୍ଟି କରିଛନ୍ତି କେଜରିୱାଲ। ଆସନ୍ତା ବର୍ଷ ଫେବୃଆରୀରେ ଦିଲ୍ଲୀ ବିଧାନସଭା ନିର୍ବାଚନ ହେଲେ ତା ପୂର୍ବରୁ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବାକୁ ଘୋଷଣା କରିଛନ୍ତି କେଜରିୱାଲ। ସେପଟେ ବିଜେପି କହିଛି ସଙ୍ଗେ ସଙ୍ଗେ ଇସ୍ତଫା ଦିଅନ୍ତୁ କେଜରିୱାଲ। ଆଉ କଂଗ୍ରେସ କହିଛି ସେ ବହୁ ଆଗରୁ ଇସ୍ତଫା ଦେବାର ଥିଲା। ଦିଲ୍ଲୀ ରାଜନୀତିରେ ବଡ଼ ଆଲୋଡ଼ନ। ଅରବିନ୍ଦ କେଜରିୱାଲଙ୍କ ବଡ଼ ଘୋଷଣା। କହିଲେ 2 ଦିନ ଭିତରେ ଛାଡ଼ିବି ମୁଖ୍ୟମନ୍ତ୍ରୀ ପଦ, ଭବିଷ୍ୟତ ନିର୍ଦ୍ଧାରଣ କରିବେ ଜନତା। ଚମକାଇ ଦେଲେ ଅରବିନ୍ଦ କେଜରିୱାଲ। ଦିଲ୍ଲୀର ଏକ ସାଧାରଣ ସଭାରେ ବଡ଼ ଘୋଷଣା କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। କହିଛନ୍ତି 2 ଦିନ ଭିତରେ ଛାଡ଼ିବି ମୁଖ୍ୟମନ୍ତ୍ରୀ ପଦ। ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାରେ 6 ମାସ ପରେ ଜେଲରୁ ବାହାରିବା ପରେ ଏପରି ଘୋଷଣା କରି ଦିଲ୍ଲୀ ରାଜନୀତିକୁ ହଲଚଲ କରିଛନ୍ତି କେଜରିୱାଲ। କହିଛନ୍ତି ମୁଁ ଅଗ୍ନି ପରୀକ୍ଷା ଦେବାକୁ ପ୍ରସ୍ତୁତ ଅଛି। ଲୋକଙ୍କ ନିଷ୍ପତ୍ତି ନ ଆସିବା ଯାଏ ମୁଖ୍ୟମନ୍ତ୍ରୀ ପଦରେ ବସିବିନି। ମନୀଷ ସିସୋଦିଆ ବି ହେବେନି ମୁଖ୍ୟମନ୍ତ୍ରୀ, ମୋ ସ୍ଥାନରେ ଆଉ ଜଣେ ହେବେ ମୁଖ୍ୟମନ୍ତ୍ରୀ। ଏଥିସହ ଆସନ୍ତା ନଭେମ୍ବରରେ ଦିଲ୍ଲୀ ନିର୍ବାଚନ କରାଇବାକୁ ଦାବି କରିଛନ୍ତି କେଜରିୱାଲ।
2 दिन के बाद, आज से 2 दिन के बाद मैं सीएम की कुर्सी से इस्तीफा देने जा रहा हूं। अगर आपको लगता है केजरीवाल ईमानदार है, मेरे पक्ष में वोट दे देना। अगर आपको लगता है केजरीवाल गुनाहगार है, मेरे को वोट मत देना।
क्योंकि उनको लग रहा था दिल्ली के चुनाव से पहले अरविंद केजरीवाल जी को बाहर नहीं आने देंगे, मनीष सिसोदिया, संजय सिंह को बाहर नहीं आने देंगे, लेकिन भगवान है, आपकी झूठी कहानियां, झूठी मनोहर कहानियां कोर्ट में झूठी साबित हो गई और आज अरविंद केजरीवाल जी भी बाहर हैं, मैं भी बाहर हूं।
ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାରେ କେଜରିୱାଲଙ୍କୁ ଜାମିନ ଦେଇଥିଲେ ସୁପ୍ରିମକୋର୍ଟ। ହେଲେ ସର୍ତ୍ତ ରହିଛି ଯେ କେଜରିୱାଲ କୌଣସି ଫାଇଲରେ ଦସ୍ତଖତ କରିପାରିବେ ନାହିଁ। ଏଥିସହିତ ସିଏମ୍ଓକୁ ଯିବା ଉପରେ ମଧ୍ୟ ପ୍ରତିବନ୍ଧକ ରହିଛି। ତେଣୁ ପଦ ଛାଡ଼ି ଅନ୍ୟ କାହାକୁ ତାଙ୍କ ଆସନରେ ବସାଇବାକୁ କେଜରିୱାଲ ଏଭଳି ନିଷ୍ପତ୍ତି ନେଇଥିବା ଚର୍ଚ୍ଚା ହେଉଛି। ସେପଟେ କେଜରିୱାଲଙ୍କ ଇସ୍ତଫା ଘୋଷଣାକୁ ବିଜେପି ଡ୍ରାମା କହୁଥିବା ବେଳେ କଂଗ୍ରେସ କହୁଛି ସେ ବହୁ ଆଗରୁ ଇସ୍ତଫା ଦେବାର ଥିଲା।
अरविंद केजरीवाल जी ने अभी ऐलान किया कि वो 2 दिन बाद रिजाइन करेंगे और कहा कि जनता के बीच में फरमान लेके आएंगे और दोबारा तब मुख्यमंत्री बनेंगे। अरविंद केजरीवाल जी, आपको एहसान नहीं कर रहे, कोई आप सेक्रीफाइस नहीं कर रहे। मानयोग सुप्रीम कोर्ट ने आपकी जमानत में लिखा है कि आप मुख्यमंत्री कुर्सी से दूर रहेंगे।
सीएम न सीएम बनने का कोई मतलब ही नहीं। हम लोग तो बहुत पहले से कह रहे थे कि इसे सीएम पद से छोड़ देना चाहिए। जब आपको जेल हो गई थी, भले किसी कारण से हुई हो, आपको तो बहुत पहले मुख्यमंत्री के पद से छोड़ देना चाहिए था। और अब बचा क्या है? अब इनके जो सीएम पद का छोड़ने का है, ये केवल एक नाटक है।
ସେପଟେ କେଜରିୱାଲଙ୍କ ପରେ କିଏ ହେବେ ଦିଲ୍ଲୀ ସିଏମ୍, ସେ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ସିଏମ୍ ପଦ ପାଇଁ ଚର୍ଚ୍ଚାରେ ଅଛନ୍ତି ଦିଲ୍ଲୀ ଶିକ୍ଷାମନ୍ତ୍ରୀ ଅତିଶୀ। ଆପ୍ର କ୍ରାଇସିସ୍ ମ୍ୟାନେଜର ଭାବେ ସେ କାମ କରୁଛନ୍ତି। କେଜରିୱାଲଙ୍କ ଅତି ନିକଟତର ଅତିଶୀ। ଆପ୍ ନେତା ଓ ମନ୍ତ୍ରୀଙ୍କ ମଧ୍ୟରେ ତାଙ୍କ ଗ୍ରହଣୀୟତା ଅଛି। ଆଉ ବିରୋଧୀଙ୍କୁ କାଉଣ୍ଟର କରିବାରେ ଅତିଶୀ ଦକ୍ଷ ହୋଇଥିବାରୁ ସେ ହୋଇପାରନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ। Bureau report, news 18 Odia. ବର୍ଷା ଛାଡ଼ିଛି, ବନ୍ୟା ପାଣି ବି କମିଛି। ହେଲେ ବନ୍ୟା ଦେଇଯାଇ।